ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ହିଁ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବାକୁ ଯାଉଛି ଏହି ଶୀତ ଦିନରେ ମିଳୁଥିବା ପରିବାପତ୍ରକୁ ନେଇ ଗୋଟିଏ ହେଲ୍ଦି ଉପମା ରେସିପି। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ରେସିପି ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ ଆଉ ଅଲ୍ ଅପସନ୍କୁ ଅନ୍ କରିବେ, ଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ହେଲ୍ଦି ଟେଷ୍ଟି ସୁଜି ଉପମା, ଯାହାକୁ ଆପଣମାନେ ତିଆରି କରି ବ୍ରେକଫାଷ୍ଟରେ ବି ଖାଇପାରିବେ ଆଉ ଡିନର୍ ବି ଖାଇପାରିବେ। ଆଉ ଏମିତି ତ ପିଲାମାନେ ପରିବାପତ୍ର ଖାଇବାକୁ ପସନ୍ଦ କରିନଥାନ୍ତି, କିନ୍ତୁ ଏଇଭଳି ଭାବରେ କରିକି ଦେଲେ ସେମାନେ ନିଶ୍ଚୟ ପସନ୍ଦ କରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ହେଲ୍ଦି ଟେଷ୍ଟି ଉପମା ରେସିପି।
ଯଦି ଆଜିର ଏହି ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ତ ପ୍ଲିଜ୍ ମୋ ଭିଡ଼ିଓ ତଳେ ଥିବା ଲାଇକ୍ ବଟନ୍କୁ କ୍ଲିକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଉପମା ରେସିପି। ଏହି ଉପମା କରିବା ପାଇଁ ମୁଁ ନେଇଛି ଏଇଠି ସୁଜି 3 କପ୍ ନେଇଛି। ଏହି କପ୍ରେ ଆପଣ ଚାହିଁଲେ ସରୁ ସୁଜି ବି ନେଇପାରିବେ ଆଉ ମୋଟା ସୁଜି ବି ନେଇପାରିବେ, ଯାହା ଆପଣଙ୍କ ପସନ୍ଦ। ଆଉ ଏଇଠି ମୁଁ କିଛି ପରିବା ନେଇଛି। ପରିବାରେ ଫୁଲକୋବିକି ଏଭଳି ଛୋଟ ଛୋଟ କାଟି ନେଇଛି, ଖଣ୍ଡେ ଅଦା ଆଉ ଗୋଟେ ଟମାଟୋ ନେଇଛି, ଯାହାକୁ ଆମେ ପରେ କାଟିବା। ଆଉ କ୍ୟାପ୍ସିକମ୍କୁ ଏଭଳି କାଟି ନେଇଛି, କିଛି ଗ୍ରୀନ୍ ମଟର ନେଇଛି ଆଉ କଞ୍ଚା ଲଙ୍କା ଏଠି 3ରୁ 4ଟି ନେଇଛି, ଆଉ କିଛି ଧନିଆ ପତ୍ର ବି ନେଇଛି। ଆଉ ଏଇଠି ମୁଁ ଗାଜର ଆଉ ବିଟ୍କୁ ଏମିତି ଛୋଟ ଛୋଟ କାଟି ନେଇଛି। ଆଉ ଏଇଠି ମୁଁ ବିନ୍ସକୁ ଏମିତି ଛୋଟ ଛୋଟ କାଟି ନେଇଛି। ଆଉ ମୁଁ ଏଇଠି ପିଆଜ ନେଇନି, କାରଣ ଏହାକୁ ଆପଣ ପୂଜା ଦିନରେ ବି ତିଆରି କରି ଖାଇପାରିବେ। ଆଉ ଫୁଟଣରେ ନେଇଛି ଜିରା, ସୋରିଷ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା। ଆଉ ପ୍ରଥମରେ ଆମେ ଗୋଟେ କଡ଼େଇ ବସେଇବା ଆଉ ପିଓର ଘି ପକାଇବା। 2 ଚାମଚ ଘିଅ ବା 1 ଚାମଚ ବି ପକାଇଲେ ହେବ। ତାପରେ ମୁଁ ଯେଉଁ ସୁଜି ରଖିଥିଲି ତାକୁ ପକାଇ ନେବା। ଘିଅ ପକାଇକି ସୁଜି ଭାଜିବା ଦ୍ୱାରା ସୁଜିରେ ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଆପଣ ଚାହିଁଲେ ତେଲ ବି ପକାଇ ପାରିବେ, କିନ୍ତୁ ଘିଅରେ ସୁଜିଟା ଭାଜିଲେ ଉପମାଟା ବହୁତ ବାସ୍ନା ହୋଇଥାଏ ଆଉ ବହୁତ ଟେଷ୍ଟ ବି ଲାଗିଥାଏ। 5ରୁ 7 ମିନିଟ୍ ଭାଜି ସାରିଲା ପରେ ଯେତେବେଳେ ସୁଜିରୁ ଗୋଟେ ବଢ଼ିଆ ସୁନ୍ଦର ବାସ୍ନା ଆସିବ, ତ ଆପଣ ଜାଣିବେ ଯେ ବର୍ତ୍ତମାନ ସୁଜି ଭାଜି ହେଇଗଲା ବୋଲି। ଏଠି ଦେଖନ୍ତୁ, ଏଇଭଳି ଭାବରେ କଣ୍ଟିନ୍ୟୁଅସଲି ସୁଜିକୁ ଘାଣ୍ଟିବାକୁ ପଡ଼ିବ, ନହେଲେ ସୁଜି ତଳ ଆଡ଼ୁ ପୋଡ଼ି ଯାଇପାରିବ। ଆଉ ଟିକେ ତାକୁ ଭଲ ଭାବରେ ଘାଣ୍ଟୁଥିବେ। ଦେଖନ୍ତୁ, ଏଠି ସୁଜିଟି ଆମର ପୁରା ଭାଜି ହେଇଗଲାଣି। ବର୍ତ୍ତମାନ ତାକୁ ଗୋଟେ ବାଉଲକୁ ବାହାର କରିନେବା। ଦେଖନ୍ତୁ, ସୁଜିରେ ବଢ଼ିଆ ବାସ୍ନା ଆସିଲାଣି। ବର୍ତ୍ତମାନ ତାକୁ ମୁଁ ବାଉଲକୁ ବାହାର କରିନେଇଛି। ଏଠି ଦେଖନ୍ତୁ, ଏଇଭଳିଆ କଲର୍ ହେଇଯିବ। ଆଉ ତାପରେ ମୁଁ ଏଠି 2 ଚାମଚ ତେଲ ପକାଇଲି। ତେଲ ପକାଇ ସାରିଲା ପରେ ପ୍ରଥମରେ ଆମେ ଜିରା ଆଉ ସୋରିଷ, ଶୁଖିଲା ଲଙ୍କାର ଫୁଟଣ ଦେବା। ତାପରେ କାଜୁ, ବୁଟ ଡାଲି ଆଉ ବାଦାମ ପକାଇବା। ଜିରା ସୋରିଷଟାକୁ ଟିକେ ଫୁଟିବା ପାଇଁ ଦେବା, କାରଣ ଆଗ ଯଦି ଆମେ ବୁଟ ଡାଲି ଆଉ କାଜୁ ବାଦାମ ପକାଇଦେବା, ତାହେଲେ ଜିରା ସୋରିଷ ଆମର ଫୁଟିବନି। ଏଠି ଜିରା ସୋରିଷ ଫୁଟିଗଲା ପରେ ଏଠି ମୁଁ କାଜୁ ଆଉ ବୁଟ ଡାଲି ଆଉ ବାଦାମ ଯେଉଁ ରଖିଥିଲି ତାକୁ ପକାଇଲି। ଆଉ ଏଇଠି ମୁଁ ବିରି ଡାଲି ପକାଇବା ପାଇଁ ଭୁଲି ଯାଇଛି, ଆପଣ ଚାହିଁଲେ ବିରି ଡାଲିକୁ ବି ପକାଇ ପାରିବେ। ଆଉ ଏଇଠି ମୁଁ ପିଆଜ ପକାଉନି, କାରଣ ଏହାକୁ ଆପଣ ଏଇଭଳିଆ ତିଆରି କରି ଆପଣ ପୂଜା ଦିନରେ ବି ଖାଇପାରିବେ। ଆଉ ଯଦି ଆପଣ ଅନ୍ୟ ଦିନରେ ବି ତିଆରି କରୁଛନ୍ତି, ଏହି ସମୟରେ ଆପଣ ପିଆଜ ପକାଇବେ। ତାପରେ ମୁଁ 3ରୁ 4ଟି କଞ୍ଚା ଲଙ୍କା ଛୋଟ ଛୋଟ କାଟି ରଖିଥିଲି, ତାକୁ ପକାଇଲି ଆଉ ଭୃସଙ୍ଗ ପତ୍ରକୁ ପକାଇଲି। ଏଇସବୁ ଟିକେ ଭାଜିବା ପାଇଁ ଦେବା ଆଉ ଫ୍ଲେମ୍କୁ ସ୍ଲୋ କରିନେବା। ତାପରେ ମୁଁ ଯେଉଁ ପରିବା ରଖିଥିଲି କାଟିକି ତାକୁ ପକାଇଲି। ଆପଣ ଚାହିଁଲେ ଆପଣଙ୍କ ପସନ୍ଦ ଅନୁସାରେ ସବୁ ପରିବା ପକାଇ ପାରିବେ। ଆଉ ଏଇଠି ଯେଉଁ ଅଦା ରଖିଥିଲି କୋରିକି ତାକୁ ପକାଇଲି। ଯଦି ୟା ଭିତରୁ କୌଣସି ପରିବା ଆପଣଙ୍କୁ ପସନ୍ଦ ନୁହେଁ, ତ ସ୍କିପ୍ ବି କରିପାରିବେ। ପରିବା ଗୁଡ଼ିକୁ ଭଲ ଭାବରେ ଫ୍ଲେମ୍କୁ ଅନ୍ କରି ଭାଜି ନେବା। ପରିବା ଗୁଡ଼ିକୁ ଦେଖନ୍ତୁ, 5 ମିନିଟ୍ ଭାଜି ହେଇସାରିଲା ପରେ ଅଧା ଆମର ସିଝିଗଲାଣି। ବର୍ତ୍ତମାନ ମୁଁ ଟମାଟୋ ପକାଇଲି।
ଆଉ ଟମାଟୋ ପକାଇ ସାରିଲା ପରେ ସଙ୍ଗେ ସଙ୍ଗେ ଲୁଣ ପକାଇବା, ଫଳରେ ଆମର ଟମାଟୋ ଜଲ୍ଦି କୁକ୍ ହେଇଯିବ। ସ୍ୱାଦ ଅନୁସାରେ ଲୁଣ ପକାଇ ସାରିଲା ପରେ ମୁଁ ବର୍ତ୍ତମାନ ହଳଦୀ ପାଉଡ଼ର ଗୋଟେ ଚାମଚ ପକାଇଲି ଆଉ ତାକୁ ଭଲ ଭାବରେ ମିକ୍ସ କଲି। ଆଉ ଏଇଠି ମୁଁ ଲଙ୍କା ପାଉଡ଼ର ହାଫ୍ ଚାମଚ ପକାଉଛି। ଯେହେତୁ ଏତେ ଗୁଡ଼ିଏ ପରିବା ପକାଇଲି, ସେଥିପାଇଁ ଟିକେ ଟେଷ୍ଟ ଆସିବା ପାଇଁ ଟିକେ କଞ୍ଚା ଲଙ୍କା ଟିକେ ପକାଇ, ସରି, ଲଙ୍କା ପାଉଡ଼ର ଟିକେ ପକାଇଛି। ଆପଣ ଚାହିଁଲେ ଲଙ୍କା ପାଉଡ଼ରକୁ ସ୍କିପ୍ ବି କରିପାରିବେ। ସବୁକୁ ଭଲ ଭାବରେ ଗୋଳେଇ ନେବା ଆଉ ପରିବା ଗୁଡ଼ିକୁ ଟିକେ ସିଝିବା ପାଇଁ ଫ୍ଲେମ୍କୁ ମିଡ଼ିୟମ୍ କରି ତାକୁ ଢାଙ୍କି ନେବା। ଏଠି ଦେଖନ୍ତୁ, ମୋର 5 ମିନିଟ୍ ହେଇସାରିଲା ପରେ ପରିବା ଗୁଡ଼ିକ ପୁରା ସିଝିଗଲାଣି। ଦେଖନ୍ତୁ, ତେଲ ଛାଡ଼ି ଆସିଲାଣି। ବର୍ତ୍ତମାନ ମୁଁ ଏଇଠି ଗୋଟେ ଚାମଚ ଚିନି ପକାଇଲି। ଆଉ ଚିନି ପକାଇବା ଦ୍ୱାରା ଉପମାରେ ବଢ଼ିଆ ଗୋଟେ ସୁଇଟ୍ ଟେଷ୍ଟ ଆସିଥାଏ ଆଉ ସବୁ ମସଲାକୁ ବାଲାନ୍ସ କରିଥାଏ। ତାପରେ ଆମେ ପାଣି ଦେଇ ନେବା। ମୁଁ ଏଇଠି ଗୋଟିଏ କପ୍ ସୁଜି ପାଇଁ 3 କପ୍ ପାଣି ହିସାବରେ 3 କପ୍ ସୁଜି ପାଇଁ 9 କପ୍ ପାଣି ଦେଲି। ଆଉ ଆପଣ ଯଦି ଝୁରଝୁରା ଉପମା କରିବାକୁ ଚାହୁଁଥାନ୍ତି ତ ଗୋଟିଏ କପ୍ ସୁଜି ପାଇଁ 2 କପ୍ ପାଣି ନିଅନ୍ତୁ। ଆଉ ସୁଜିଟିକୁ ଆହୁରି ବେଶୀ ଟିକେ ଅଧିକା ରୋଷ୍ଟ କରି ବି ଭାଜିବେ ଯଦି ଆପଣ ଝୁରଝୁରା ଉପମା ତିଆରି କରିବାକୁ ଚାହୁଁଛନ୍ତି। କିନ୍ତୁ ମୁଁ ଏଇଠି ଫ୍ଲଫି ଆଉ ସଫ୍ଟ ଉପମା ତିଆରି କରିବି, ସେଥିପାଇଁ ଗୋଟିଏ କପ୍ ସୁଜି ପାଇଁ ମୁଁ 3 କପ୍ ପାଣି ନେଲି। ବର୍ତ୍ତମାନ ପାଣିଟା ଆମର ଫୁଟିବା ପାଇଁ ଦେବା। ଦେଖନ୍ତୁ, ଏଠି ପାଣି ପୁରା ଆମର ଫୁଟିଗଲାଣି। ଆଉ ବର୍ତ୍ତମାନ ଆମେ ସୁଜି ପକାଇବା। ସୁଜିଟାକୁ ଆପଣ ଗୋଟିଏ ହାତରେ ପକାଇ ଆର ହାତରେ ଭଲ ଭାବରେ ମିକ୍ସ କରନ୍ତୁ, ନହେଲେ ତା'ର ଟେଳା ବାନ୍ଧିଯିବ ସୁଜି ଗୁଡ଼ିକ। ଏଇଭଳି ସୁଜି ପକାଇ ସାରିଲା ପରେ କଣ୍ଟିନ୍ୟୁସ୍ ଟିକେ ଗୋଳେଇ ନିଅନ୍ତୁ, ଫଳରେ ସୁଜି ଗୁଡ଼ିକ ଆଉ ଗୋଟା ଗୋଟା ନ ହେଇ ଚାରିଆଡ଼େ ଭଲ ଭାବରେ ମିକ୍ସ ହେଇଯିବ। ବର୍ତ୍ତମାନ ଫ୍ଲେମ୍କୁ ମିଡ଼ିୟମ୍ ରଖି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ସୁଜିଟାକୁ ସିଝିବା ପାଇଁ ଦିଅନ୍ତୁ। ଦେଖନ୍ତୁ, 7ରୁ 8 ମିନିଟ୍ ହେଇସାରିଲା ପରେ ସୁଜିଟି ଆମର ପୁରା ପରଫେକ୍ଟଲି ସିଝିଗଲାଣି, ପାଣି ସବୁ ଶୁଖିଗଲାଣି। ବର୍ତ୍ତମାନ ମୁଁ ଏଇଠି କିଛି କଟା ଯାଇଥିବା ଧନିଆ ପତ୍ର ପକାଇ ନେଲି ଆଉ ତାକୁ ଭଲ ଭାବରେ ଗୋଳେଇ ନେଲି। ଏହି ଉପମାରେ ଧନିଆ ପତ୍ର ପକାଇଲେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ ଆଉ ଏହି ଦିନରେ ତ ପ୍ରଚୁର ପରିମାଣରେ ଧନିଆ ପତ୍ର ମିଳେ। ଦେଖନ୍ତୁ, ମୁଁ ସୁଜିଟାକୁ ଆପଣଙ୍କୁ ଦେଖାଇ ନେଉଛି, ପୁରା ପରଫେକ୍ଟଲି ସିଝିଗଲାଣି। ବର୍ତ୍ତମାନ ଆମର ଉପମା ପୁରା ରେଡ଼ି ହେଇଗଲାଣି। ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ରେଷ୍ଟ କରିବାକୁ ଦେବା। 5 ମିନିଟ୍ ରେଷ୍ଟ କଲା ପରେ ଦେଖନ୍ତୁ, ଉପମା କେତେ ସଫ୍ଟ ଆଉ ଫ୍ଲଫି ହେଇଛି। ଆପଣ ଚାହିଁଲେ ଏଇଭଳି ଭାବରେ ତାକୁ ସର୍ଭ କରିପାରନ୍ତି। ଏଇଠି ଦେଖନ୍ତୁ, ମୁଁ ଗୋଟେ ବାଉଲରେ ବାହାର କରିନେଲି ସର୍ଭ କରିବା ପାଇଁ ଆଉ ଗୋଟିଏ ତାକୁ କାଜୁ ନେଇ ତାକୁ ସଜେଇ ନେଇଛି। କିନ୍ତୁ ଯଦି ଆପଣଙ୍କ ଘରୁ କିଏ ଯଦି ଗେଷ୍ଟ ଆସୁଛନ୍ତି ତ ସେ ଏଇଭଳିଆ ଉପମାକୁ ଟିକେ ନେଇ ତାକୁ ପ୍ରେସ୍ କରି ନିଅନ୍ତୁ ଆଉ ତାକୁ ଏଇଭଳି ଓଲଟେଇ ଟିକେ ଟ୍ୟାପ୍ କରି ନିଅନ୍ତୁ ଆଉ ତା ଉପରେ କିଛି କାଜୁ ଆଉ ଏଇଭଳିଆ ସଜେଇ ସର୍ଭ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆପଣ ବି ଏଇଭଳି ତିଆରି କରନ୍ତୁ ଆଉ ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ରହିଲି, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।